ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26 ତାରିଖ, ଅପସନ୍ ବି ଅଗଷ୍ଟ 15 ତାରିଖ, ଅପସନ୍ ସି ସେପ୍ଟେମ୍ବର 14 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଗଷ୍ଟ 15 ତାରିଖ। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେମାନେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1926 ମସିହା, ଅପସନ୍ ବି 1930 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1947 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1947 ମସିହା। ତ ଫ୍ରେଣ୍ଡସ୍, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ଲାଭ କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 2023 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶକୁ ସ୍ୱାଧୀନତା ହେବାର କେତେ ବର୍ଷ ପୂରିବ? ଅପସନ୍ ଏ 75 ବର୍ଷ, ଅପସନ୍ ବି 76 ବର୍ଷ, ଅପସନ୍ ସି 77 ବର୍ଷ, ଅପସନ୍ ଡି 78 ବର୍ଷ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 76 ବର୍ଷ। ତ ଫ୍ରେଣ୍ଡସ୍, ଏହି ବର୍ଷ ବା 2023 ମସିହା ଅଗଷ୍ଟ 15 ତାରିଖ ହେଲେ ଯାହାକି ଆମ ଦେଶକୁ 76 ବର୍ଷ ପୂରିବ ସ୍ୱାଧୀନତା ହେବାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 2023 ମସିହା ଅଗଷ୍ଟ 15 ତାରିଖକୁ ଆମ ଦେଶ କେତେତମ ସ୍ୱାଧୀନତା ଦିବସ ପାଳନ କରିବ? ଅପସନ୍ ଏ 75ତମ, ଅପସନ୍ ବି 76ତମ, ଅପସନ୍ ସି 77ତମ, ଅପସନ୍ ଡି 78ତମ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 77ତମ। ତ ଫ୍ରେଣ୍ଡ, 2023 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରିବ। ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ 76 ବର୍ଷ ପୁରିଲା, ଆପଣ 77ତମ କେମିତି କହୁଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ 1947 ମସିହା ଅଗଷ୍ଟ 15ରେ ହିଁ ଆମ ଦେଶ ଭାରତ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା, ତେବେ ଯେତେବେଳେ 1948 ମସିହା ଅଗଷ୍ଟ 15 ଆସିବ, ସେତେବେଳେ ସେ ଦ୍ୱିତୀୟ ସ୍ୱାଧୀନତା ଦିବସ ପାଳନ କଲା। କିନ୍ତୁ ଯେଉଁକି ସ୍ୱାଧୀନତା ହେବାର ବର୍ଷ ପୂରିବ, ଗୋଟିଏ ବର୍ଷ ପୂରିବ 1948ରେ, କିନ୍ତୁ କ'ଣ ହେବ? କିନ୍ତୁ ଦ୍ୱିତୀୟ ସ୍ୱାଧୀନତା ଦିବସ ପାଳନ ହେବ 1948ରେ। ଠିକ୍ ଅଛି। ସେଇଭଳି ଆପଣ ଦେଖିବାକୁ ଗଲେ 77ତମ ଯାହାକି 2023 ମସିହାରେ ପାଳନ ହେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଳାସୀ ଯୁଦ୍ଧ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1757 ମସିହା ଜୁନ୍ 23 ତାରିଖରେ ପଳାସୀ ଯୁଦ୍ଧ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1857 ମସିହା। ସିପାହୀ ବିଦ୍ରୋହ ଯାହାକି 1857 ମସିହାରେ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସ୍ଥାପନ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1885 ମସିହା ଡିସେମ୍ବର 28 ତାରିଖରେ ଯାହାକି ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1905 ମସିହା ଅଗଷ୍ଟ 7 ତାରିଖରେ ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1920 ମସିହା ସେପ୍ଟେମ୍ବର 5 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ମାର୍ଚ୍ଚ ବା ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା?
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1930 ମସିହା ମାର୍ଚ୍ଚ 12 ତାରିଖରେ, ଯାହାକି ଦାଣ୍ଡି ମାର୍ଚ୍ଚ ବା ଦାଣ୍ଡି ଯାତ୍ରା, କିନ୍ତୁ ଏହାକୁ ସଲ୍ଟ ସତ୍ୟାଗ୍ରହ ମଧ୍ୟ, ଲୁଣ ସତ୍ୟାଗ୍ରହ ବା କହିପାରିବା, ତାହା ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1917 ମସିହା ଏପ୍ରିଲ ମାସ 19 ତାରିଖରେ ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1942 ମସିହା ଅଗଷ୍ଟ ମାସ 8 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାଲିଆୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1919 ମସିହା ଏପ୍ରିଲ ମାସ 13 ତାରିଖରେ ଜାଲିଆୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ଇଂରେଜଙ୍କ ତରଫରୁ ଓପେନ୍ ଫାୟାର ହୋଇଥିଲା, ଯେଉଁଥିରେ ହଜାର ସଂଖ୍ୟାର ଲୋକ ମୃତ୍ୟୁବରଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚୌରି ଚୌରା ହତ୍ୟାକାଣ୍ଡ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1922 ମସିହା ଫେବୃଆରୀ ମାସ 4 ତାରିଖରେ ଚୌରି ଚୌରା ହତ୍ୟାକାଣ୍ଡ ହୋଇଥିଲା, ଯାହାକି ସେଠି ମଧ୍ୟ ଓପେନ୍ ଫାୟାର ହୋଇଥିଲା, ଯେଉଁଦ୍ୱାରା କି ପାଖାପାଖି 24 ଜଣରୁ ଅଧିକ ଲୋକ ଗୁଳି ବାଜିବା ଦ୍ୱାରା ମୃତ୍ୟୁବରଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜର ଡାକରା କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।